ସମାଜବାଦୀ ପାର୍ଟିକୁ ଲାଗିବ ବଡ଼ ଝଟକା। ଏମଭିଏର ଆସନ ଭାଗବଣ୍ଟାରେ ଝଟକା ଖାଇବେ ଅଖିଳେଶ। ସପାକୁ ମିଳିବନି ଗୋଟିଏ ବି ଲୋକସଭା ଆସନ। ମହାରାଷ୍ଟ୍ରରେ ସମାଜବାଦୀ ପାର୍ଟିକୁ ଲାଗିବାକୁ ଯାଉଛି ଏକ ବଡ଼ ଝଟକା। ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ କେଉଁ ଆସନରୁ କାହାକୁ ପ୍ରାର୍ଥୀ କରାଯିବା ଉଚିତ, ସେ ସମ୍ପର୍କରେ ମହାବିକାଶ ଅଘାଡ଼ି ଏକ ବୈଠକ କରୁଛନ୍ତି। ଏଭଳି ପରିସ୍ଥିତିରେ ଏକ ଖବର ଆସୁଛି, ଯାହା ଅଖିଳେଶ ଯାଦବଙ୍କୁ ଏକ ବଡ଼ ଝଟକା ଦେଇପାରେ। ସୂତ୍ର ଅନୁଯାୟୀ, ଚଳିତ ଲୋକସଭା ନିର୍ବାଚନରେ ଏମଭିଏ ସପାକୁ ଗୋଟିଏ ବି ସିଟ୍ ଦେବ ନାହିଁ। ଏମଭିଏ ସୂତ୍ର ଅନୁଯାୟୀ, ମହାରାଷ୍ଟ୍ରର ସିଟ୍ ବଣ୍ଟନରେ ସମାଜବାଦୀ ପାର୍ଟିକୁ ଗୋଟିଏ ବି ସିଟ୍ ଦିଆଯିବ ନାହିଁ। ଧର୍ମ ନିରପେକ୍ଷ ଭୋଟର କୌଣସି ବିଭାଜନ ନ ହେବା ପାଇଁ ଏମଭିଏର ବରିଷ୍ଠ ନେତାମାନେ ସମାଜବାଦୀ ଦଳକୁ ଏହି ଲୋକସଭା ନିର୍ବାଚନରେ ସାହାଯ୍ୟ କରିବାକୁ କହିଛନ୍ତି। ଏହି ସହାୟତା ବଦଳରେ ନଭେମ୍ବର 2024ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସପାକୁ ଅଧିକ ଆସନ ଦିଆଯିବ। ଖବର ପ୍ରକାରରେ ସପା ଏମଭିଏରୁ ଦୁଇଟି ସିଟ୍ ଦେବାକୁ ଦାବି କରିଛି। ମହାରାଷ୍ଟ୍ର ସମାଜବାଦୀ ନେତାମାନେ ଏମଭିଏ ସହିତ ଏହି ବାର୍ତ୍ତାଳାପ ବିଷୟରେ ସପା ମୁଖ୍ୟଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ବର୍ତ୍ତମାନ ଅଖିଳେଶ ଯାଦବଙ୍କୁ ଆହୁରି ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ସେ ତାଙ୍କ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାନ୍ତି, ତେବେ ତାଙ୍କୁ ଏହି ମିଳିତ ମଞ୍ଚରୁ ଅଲଗା କରି ତାହା କରିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛୁ ଯେ ସପାର ମହାରାଷ୍ଟ୍ର ୟୁନିଟ୍ ରାଜ୍ୟର ଛଅଟି ଲୋକସଭା ଆସନରେ ପ୍ରାର୍ଥୀ ଦେବା ପାଇଁ ପ୍ରସ୍ତୁତି ଚଳାଇଛି। ବର୍ତ୍ତମାନ ଅଖିଳେଶ ଯାଦବ ମହାରାଷ୍ଟ୍ରରେ ପ୍ରାର୍ଥୀ ଦେବେ କି ନାହିଁ, ତାହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। Report, rising Odisha.